ଜୁନ୍ 3, 2022 ମସିହା, ଆଜି ଶୁକ୍ରବାର। ରାତି ପାହିଲା ଯେମିତି ଜୀବନରେ ଛାଇଗଲା କଳା ବାଦଲ। ସକାଳ ହେଲାନି ତ ଘଟିଗଲା ଦୁଃଖଦ ଘଟଣା। ଆଉ ଭଦ୍ରକ ମାଟି ହରାଇଲା ଏକ ସୁଯୋଗ୍ୟ ସନ୍ତାନ। ନିଜ ଡ୍ୟୁଟି ସମୟରେ ଘଟିଲା ବଡ଼ ଧରଣର ଦୁର୍ଘଟଣା। ପେଟ୍ରୋଲିଂ ବେଳେ ଚାଲିଗଲା ପୋଲିସ ଏସ୍ଆଇଙ୍କ ଜୀବନ। ଆଜି ସକାଳୁ ସକାଳୁ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭଦ୍ରକ ନଳାଙ୍ଗ ନିକଟରେ ଡ୍ୟୁଟି କରୁଥିବା ସମୟରେ ହାଇୱା ଧକ୍କାରେ ଚାଲିଗଲା ପୋଲିସ କର୍ମଚାରୀଙ୍କ ଜୀବନ। ଡ୍ୟୁଟି କରୁଥିବା ସମୟରେ ଚଢ଼ିଗଲା ଗାଡ଼ି, ଚାଲିଗଲା ପୋଲିସ ଏସ୍ଆଇ ସୁଜିତ ପାଣ୍ଡବଙ୍କ ଜୀବନ। 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ନିକଟରେ ପେଟ୍ରୋଲିଂରେ ଯାଇ ଠିଆ ହୋଇଥିବା ସମୟରେ ହାଇୱା ଧକ୍କା ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ କଟକ ନେବା ସମୟରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଦଳରେ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।